In the beginning, in the beginning, yeah, in the
Listen properly.
In the beginning, yeah, in the beginning, in the beginning, in the beginning.
ନାଇଁ ମଉସା, ତୁମେ କେଉଁ ଦୁନିଆରୁ ଆସିଛ ଆଗେ ମୋତେ କୁହ। ତୁମେ ଗୋଟେ ଇଂଲିଶ ସ୍ପେଲିଂ ପଢ଼ିପାରୁନ? ତୁମ ଦ୍ୱାରା ଗୋଟେ ଭାତ ବି ସିଝିବନି। ତୁମେ ରୁହ, ମୁଁ ପଢ଼ୁଛି କିସ ଲେଖା ହେଇଛି। In the beginning, in the beginning. ଓ ଛାଡ଼ ଛାଡ଼, ଆମେ ଏଠିକି ଲେଖାଲେଖି କରିବାକୁ କି ପଢ଼ାପଢ଼ି କରିବା ପାଇଁ ଆସିନେ। ଆମେ ଏଠିକି ଆସିଛେ ଆମ ଭିଡ଼ିଓ ଆରମ୍ଭ କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କ କାଖ ତଳୁ ଗୋଟେ ଚୁଟି ଉପାଡ଼ି ଆରମ୍ଭ କରିବା ଆଜିକାର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଆଜି ରହିଛି ଗୋଟେ ସ୍ପନ୍ସର। ତ ଚାଲନ୍ତୁ ଦେଖିବା ସ୍ପନ୍ସର। କ'ଣ ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି? ହଁ। କ'ଣ ଆପଣଙ୍କ ମଳ ନିଷ୍କାସନ ସମୟରେ କଷ୍ଟ ଲାଗୁଛି? ହଁ। ଏସବୁର ସଫଳ ଚିକିତ୍ସା ହେଇପାରିବ ମାତ୍ର 20 ଟଙ୍କାରେ। ଆଜି ହିଁ ଅର୍ଡ଼ର କରନ୍ତୁ କ୍ୱିକ୍ ବାମ୍। ସମସ୍ତ ମଳଜନିତ ରୋଗର ଚିକିତ୍ସା ପାଇଁ ଅର୍ଡ଼ର କରନ୍ତୁ କ୍ୱିକ୍ ବାମ୍। ଆଜି ହିଁ ଅର୍ଡ଼ର କରନ୍ତୁ, କ୍ୱିକ୍ ଅର୍ଡ଼ର କରନ୍ତୁ କ୍ୱିକ୍ ବାମ୍। ଅନେଇଛନ୍ତି କାହାକୁ? ଅର୍ଡ଼ର କରିବା ପାଇଁ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରନ୍ତୁ। ଆଶା କରୁଛି ଲକଡାଉନରେ ସମସ୍ତେ ଘରେ ଥିବ, ନହେଲେ ବାହାରକୁ ଗଲେ ମାମୁଙ୍କ ପାଖରୁ ଠାସା ଖାଇବ। ଲାଗୁଛି ଏଠି ଗୋଟେ କମ୍ପିଟିସନ୍ ଚାଲିଛି। ସମସ୍ତେ ଖୁବ୍ ଜୋରରେ ଦୌଡ଼ୁଛନ୍ତି ଜିତିବା ଆଶାରେ। ଓ ଓ, ତାଳି ହୋଇଯାଉ, ତାଳି ହେଇଯାଉ। ଏଫି ଫି, ଇଏ କିସ? ସମସ୍ତେ ଯେଇଠି ଜିତିବା ଆଶାରେ ଦୌଡ଼ୁଛନ୍ତି, ଏ ଭାଇ ତାଙ୍କର ନୋରା ଫତେହିକୁ ଇମ୍ପ୍ରେସ୍ କରିବାରେ ଲାଗିଛନ୍ତି। ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଭାଇଙ୍କର ଗୋଟେ ପଟ ଗଳି ପଡ଼ିଲା। ଏଠି ଭାଇ ଆମର ବଡି ବିଲ୍ଡିଂ କରିବାରେ ଲାଗିଛନ୍ତି। ସେ ତାଙ୍କର ଫୁଲ୍ ବଳ ପ୍ରୟୋଗ କରି ସେ ଲୁହାର ଚକା ଗୁଡ଼ାକୁ ଟେକିବାରେ ଲାଗିଛନ୍ତି। କିନ୍ତୁ ସେ ଜାଣିନାହାନ୍ତି 4-5 ଜଣ ଭଦ୍ର ବ୍ୟକ୍ତି ତାଙ୍କୁ ବାହାରେ ପଟେ ୱେଟ୍ କରୁଛନ୍ତି। ଓ ଭାଇ ଏବେ ଟେକିବାରେ ଲାଗିଛନ୍ତି। ଆରେ ଭାଇ, ଏ କ'ଣ ହେଲା? ଭାଇ ଏଠି ଟେକୁ ଟେକୁ ତାଙ୍କର ପ୍ରାଣବାୟୁ ଟେକିଗଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଭାଇଙ୍କର ବେକର 3ଟି ହାଡ଼ ଭାଙ୍ଗି ଯାଇଛି ଓ ତାଙ୍କର ରାମ ନାମ ସତ୍ୟ ହୋଇଗଲା। ଏବେ ଏଇଠି ଦେଖନ୍ତୁ, ଆମ ପତଲୁ ଭାଇ ବଲ୍ ଫିଙ୍ଗି ଦେଇଛନ୍ତି ଓ ମୋଟୁ ଭାଇ ପୁରା ଉଡ଼ିକି ସ୍ପାଇଡରମ୍ୟାନ୍ ଭଳିଆ ବଲ୍ଟିକୁ ମାରିଛନ୍ତି ଆଉ ବଲ୍ ଯାଇକି ରେ ମାଧବ, ପତଲୁ ଭାଇଙ୍କ ମୁହଁରେ ବାଜି ବଲ୍ ରିଟର୍ନ କରିଛି। ଏହି ସବୁ କାଣ୍ଡ ପରେ ଜାଣିଛନ୍ତି କ'ଣ ହେଲା? ପତଲୁ ଭାଇ ମୋଟୁ ଭାଇ ସହିତ ତାଙ୍କର କଟି କରିଦେଲେ। କଟି କରିଦେଲେ ମାନେ ତାଙ୍କ ସହିତ ବନ୍ଧୁତାକୁ କାଟିଦେଲେ। ଏଥିପାଇଁ ମୋଟୁ ଭାଇ କାନ୍ଦି କାନ୍ଦି ଏବେ ପତଳା ହେବାରେ ଲାଗିଛନ୍ତି। ତ ଭାଇମାନେ, ଆଜିକା ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ହେଲେ ଯିବା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏତିକି ଆଶା ରଖୁଛି ମୁଁ ଆପଣମାନଙ୍କ ପାଖ
ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି।